ରେ ବୁଲୁଛୁ।
ତମେ ଛମୁଥିଲା ଏଠି।
ଏଇଠି ଗାଡି ଲୋକ ଏମିତି ଧରିବି ଛାଡ଼ିଦେବି।
ହଁ ବାଉଲ।
କନୁଆ ଲୋ, ମୋ ଧନ କି ଖୁସି ହଉଛି କରିବାଟି। ତ ଆମର ଏବେ ଡିଜେ ଗୀତ ଚାଲିଲା। ଚାଲ ଡ୍ରାଇଭର ବାବୁ, ଗାଡି ଚଲା। ଆମେ ଏନ୍ଜୟ କରି କରି ଯିବୁ, ତମେ ଗାଡି ଚଲା।
ଇଏ କଣ ଭାଇ, ଇଏ କଣ ଜଙ୍ଗଲ ଭିତରେ କାହିଁ ଆଇଲ ବା ଆମେ? ନା, ମୁଁ ଖେଳିବିନି ଗାର୍ଡେନ, ମୁଁ ଖେଳିବିନି, ମୁଁ ଯାଉଛି ଗାଡି ଚଲେଇ ପଳେଇବି।
ହଁ ବାଉଲ ମୋ ଗାଡି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଭାବିଲୁ ଟିକେ ଯିବା, ଟିକେ ବାହାରେ ଟିକେ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଆଉ ଟିକେ ବୁଲାବୁଲି କରିକି ଆସିବା। କାରଣ ସବୁବେଳେ ସେଇ ଘର ଭିଡ଼ିଓ ଦେଖିଲେ ବି ଆମକୁ ବି ଘରେ ଭିଡ଼ିଓ କରିବାକୁ ବିରକ୍ତ ଲାଗୁଛି ଆଉ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗୁଥିବ। ତ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ତ ସେଠି ଟିକେ ବୁଲାବୁଲି କରିବା, ଟିକେ ଏକ୍ସପ୍ଲୋର କରିବା, ଟିକେ ମଜାମସ୍ତି କରିବା ଆଉ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରି ଗୁଡ଼ିଆକୁ ନେଇ ବୁଲାବୁଲି କରିଦେଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଜମାରୁ ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଅଲରେଡ଼ି ଟାଇମ୍ ଆସିକି ହେଲାଣି 2ଟା। ଆଉ ଆମେ ଛତୁଆ ପିଇକି ଯାଉଛୁ। କାହିଁକି ଯାଉଛୁ? କାରଣ ଆଜି ଗୋଟେ ମାନେ ଆମେ ଖାଇବୁ ସେଠି ଗଲାବେଳେ ବାଟରେ ନା, ଆମେ ଯାଉଛୁ ଆକ୍ଚୁଆଲି ଗୋରାଇ ବିଚ୍। ତ ସେଠି ବାଟରେ ଗଲାବେଳେ ନା ବହୁତ ସାରା ମାନେ ଯୋଉ ଗାଁ ଖାଇବା ମିଳେ, ମାନେ ଯେମିତିକି ଘର ଖାଇବା କହିପାରିବେ, ସି ଫୁଡ୍ସ, ଯେମିତିକି ହେଇଗଲା ମାଛ ଫାଛ, ଏସବୁ ଆଇଟମ୍ ବଢ଼ିଆ ମିଳେ। ତ ତାର ଗୋଟେ ଡିଟେଲ ଭିଡ଼ିଓ ମୁଁ ଆଣିବି ହିନ୍ଦୀ ଚ୍ୟାନେଲରେ, ସେଟା ଲାଇକ୍ ଏ ଫୁଡ୍ ବ୍ଲଗ୍ ହିଁ ରହିବ। ତ ହିନ୍ଦୀ ଚ୍ୟାନେଲରେ ମୁଁ ଭାବୁଛି ଆଗକୁ ଫୁଡ୍ ବ୍ଲଗ୍ ହିଁ ଆଣିବି, ଲାଇକ୍ ଯେମିତି କିଛିଟା ମୁମ୍ବାଇର ଫୁଡ୍ ଆମେ ଏକ୍ସପ୍ଲୋର କରିବା, ସେଇଟା ଡେଡିକେଟେଡ୍ ଫୁଡ୍ ବ୍ଲଗ୍ ହିଁ ଆସିବ ତା ଦେହରେ। ତ କାରଣ ଏଥିରେ ବି ଦେଖୁଛନ୍ତି ଆମର ଏ ଫ୍ୟାମିଲି ବ୍ଲଗ୍, ଆର ଚ୍ୟାନେଲ ଲୁଇ ଆମ ଓଡ଼ିଆ ବ୍ଲଗ୍ସରେ ବି ଦେଖୁଛନ୍ତି ଫ୍ୟାମିଲି ବ୍ଲଗ୍। ତ ସେଥିରେ ବି ସେଇ ଫ୍ୟାମିଲି ବ୍ଲଗ୍ ପକେଇଲେ ଆପଣମାନେ ବୋର୍ ହେଇଯିବେ। ତ ସେଥିପାଇଁ ଭାବିଛି ଏବେ ଲୁଇ ଆମ ଯୋଉ ଆମର ସେଟା ଯୋଉ ଓମି ଫ୍ୟାମିଲି ବ୍ଲଗ୍ସଟାକୁ ତା ନାଁ ଚେଞ୍ଜ କରି ଗୋଟେ ଫୁଡ୍ ବ୍ଲଗ୍ସ ଟାଇପ୍ର ରଖିବି, ସେଟା ମୁଁ ଆପଣମାନଙ୍କୁ କହିବି। ତ ମୁଁ ଆଜି ନାଁଟା ଭାବି ମୁଁ ଭିଡ଼ିଓ ଏଣ୍ଡରେ କହିବି, ଆପଣମାନେ ସେଟାକୁ ଜାଣିବେ। ଆଉ ଗୋଟେ କଥା, ଫେସବୁକ୍ର ପେଜ୍ ବି ଗୋଟେ ସେଇ ଚ୍ୟାନେଲ ପାଇଁ ଖୋଲା ହବ, ସେଥିରେ ବି ଫେସବୁକ୍ରେ ବି ଅପଲୋଡ଼ ହବ ସେ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ସେ ପେଜ୍କୁ ଯାଇକରି ଫଲୋ କରିନେବେ। ସେଥିରେ ଆମେ ଯଦି ଭଲ ରେସ୍ପନ୍ସ ଆସିଲା, ନିହାତି ଭାବରେ ଆପଣମାନଙ୍କୁ ପ୍ରମିସ୍ କରୁଛି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବେ। କାରଣ ଦେଖନ୍ତୁ, ଯଦି ଆପଣମାନଙ୍କର ସପୋର୍ଟ ନ ମିଳିବ କି ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ନ କରିବେ, ସେୟାର ନ କରିବେ, କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ସେ ଚ୍ୟାନେଲକୁ ନ କରିବେ, କି ଯଦି ପେଜ୍କୁ ଫଲୋ ନ କରିବେ, ଦେଖନ୍ତୁ ଆମେ କୁଆଡ଼େ ବି ଗୋଟେ ବାହାରିକି ଗଲେ ମାନେ ଆଉ ସେତିକି ଇଣ୍ଟରେଷ୍ଟ, ସେତିକି ଜୋସ୍ ଆସିବନି। ତ ଆପଣମାନଙ୍କର ସପୋର୍ଟ ଦରକାର। ତ ଗୋଟେ ନୂଆ ଅଭିଯାନ ଚାଲିଛି। ତ ବାହାରେ ରହି ଗୋଟେ ଓଡ଼ିଆ ପୁଅ ଯେତେବେଳେ କିଛି ଗୋଟେ ଷ୍ଟେପ୍ ନେଉଛି, ତ ଆପଣମାନଙ୍କର ଖାସ୍ କରିକି ଓଡ଼ିଶାର ସପୋର୍ଟ ନିହାତି ଭାବରେ ଦରକାର। ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ଫ୍ୟାମିଲି, ତ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତ ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ୱାଇଡ୍ ଅଡ଼ିଏନ୍ସକୁ ଙ୍କ ପାଖରେ ପହଞ୍ଚି ପାରିବା। ତ ଚାଲନ୍ତୁ, ସେଇ ଯେଉଁ ଭିଡ଼ିଓଟା ଆସିବ, ସେ ଭିଡ଼ିଓଟା ସେପାରେଟ୍ ଆସିବ, ସେ ପୁରା ଡିଟେଲ ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ, ସେଇଟାକୁ ୱେଟ୍ କରିଥାନ୍ତୁ। ସେ ଚ୍ୟାନେଲରେ ଆସିଲେ ଆପଣମାନେ ଦେଖିବେ। ଏଠି ଏବେ ଗୁଡୁଲୁ ଆମର ରେଡି ହେଇକିରି ପୁରା ବାହାରି ଗଲେଣି। କି ଖୁଚି ଦେଖିଲେ, ଓ ପୁରା ଖାଇ ପିଇକିରି ରେଡି ହେଇକିରି ସବୁଠୁ ପୁରା ସୁସ୍ଥରେ ଯାଉଛି ଗୁଡ଼ିଆ। ଆମେ ଖାଇନୁ, ଯାହା ଯେମିତି ଛତା ଫତା ଖାଇଛୁ। ଚାଲନ୍ତୁ ଯିବା। ଆଉ ସମସ୍ତେ ରେଡି, ମାମୁନି ବି ଏଠି ରେଡି, ଗୁଡ଼ିଆ ବି ରେଡି, ଲୁଇ ବି ରେଡି, ମୁଁ ତ ରେଡି, ଅଲୱେଜ ରେଡି। ଆଉ ଚାଲନ୍ତୁ ଯିବା।
ତ ଏବେ ଆମେ ଘର ପାଖରୁ ଅଳ୍ପ କିଛି ବାଟ ଆସିଛୁ ଆଉ ଗାଡ଼ିରେ ଏବେ ପ୍ରେସର ଚେକ୍ ହଉଛି, କାରଣ ସେଥରକ ଯୋଉ ନାମ ନେଇଥିଲୁ ଗାଡ଼ିରେ ଗୋଟେ କଣ୍ଟା ବସିଥିଲା। କାରଣ ଯେହେତୁ ଆମେ ଯାଉଛୁ ଟିକେ ଆଉ ସି ବିଚ୍ ଟିକେ ମାନେ ଇଏ ରୁଟ୍ ସବୁ।
ଟିକେ ଯେତେବେଳେ ଦୂର ବାଟକୁ ଯିବା ଆମେ ଫ୍ୟାମିଲିକି ନେଇକିରି, ତ ଆକ୍ଚୁଆଲି କ'ଣ ହୁଏ ନା, ଏକୁଟିଆ ଗାଡ଼ି ଚଲେଇଲେ ଗାଡ଼ିଟା ଟିକେ ହାଲକା ଲାଗେ।
ହଁ,
ଯେତେବେଳେ ଲୋକ ବସିବେ ଗାଡ଼ିରେ, ତ ଗାଡ଼ିଟା ଟିକେ ଦବିଲା ଦବିଲା ଫିଲ୍ ହୁଏ। ତ ଏନସିଓର କରିବା ପାଇଁ ଯେ ସବୁ ଠିକ୍ ଅଛି, ଗୋଟେ ଥର ପ୍ରେସର ଚେକ୍ କରି ନେବାଟା ହିଁ ବେଟର। କାରଣ ଆମେ ଦୂର ବାଟକୁ ଯାଉଛେ, କୋଉଠି ରୁରାଲ ଏରିଆରେ ଯଦି ଗାଡ଼ି ପଙ୍କଚର ଥିବ କି ଭଲ ମନ୍ଦ ଥିବ, ସେଠି ପୁଣି ହଇରାଣ। ଗାଡ଼ିରେ ଷ୍ଟେପନି ଅଛି, ବଟ୍ ସେଠି ତ ବହୁତ ଟାଇମ୍ ପାସ୍ ନା। ତ ସେଥିପାଇଁ ମୁଁ ଗାଡ଼ିଟା ପ୍ରେସରଟା ଚେକ୍ କରିନେଉଛି। ଠିକ୍ ହେ।
ତ ଏବେ ଚାଲନ୍ତୁ ଯିବା। ଆଉ ଫାଷ୍ଟ ଆମେ ଭାବିଛୁ ଯିବୁ ଖାଇବୁ, ତାପରେ ସବୁ ବୁଲାବୁଲି ହବ, କାରଣ ଟାଇମ୍ ଅଲରେଡି ଲେଟ୍ ହେଇଗଲାଣି।
କାରଣ ଖାଇବାଟା ହେଇଗଲା ପରେ ଆଉ ଟେନସନ୍ ନାହିଁ।
ହଁ, ତ ଆଜି ବି ଏମିତିରେ ବି ସଣ୍ଡେ ଅଛି, ସବୁ ଜାଗାରେ ଖୋଲା ହେଇଥିବ। ତ ଯେଉଁମାନେ ତ ସବୁ ବାହାରନ୍ତି ବୁଲାବୁଲି, ପ୍ରାୟ ସଟରଡେ ସଣ୍ଡେ ହିଁ ଯାଆନ୍ତି। ଆଉ ଏ ରୁଟ୍ଟା ମାନେ ଯିବାକୁ ଏ ରୁଟ୍ରେ ଭାରି ମଜା ଲାଗେ, ପାହାଡ଼ ଏରିଆ। ତାପରେ ଆମେ ଯୋଉ ଗୋରାଇ ବିଚ୍ ଯାଉଛୁ, ତା ସାଇଡ୍ରେ ନଈ, ତାପରେ ଲାଷ୍ଟ ଏଣ୍ଡରେ ତ ବିଚ୍, ମାନେ ମଜା ଲାଗେ ସେ ରୁଟ୍ରେ ଯିବା ପାଇଁ।
ଆମେ ଟିକେ ଗାଁକୁ ଯିବା ଆଉ ମାନେ ଯୋଉଟା କୁହନ୍ତିନି ପ୍ରପର ଗାଁ ଏରିଆ ଯୋଉଟା, ସେଇ ଏରିଆକୁ ଆଜି ଆମେ ଯାଉଛୁ। ତ ଗୋଟେ ଗାଁର ଲୁକ୍ସଟା, ଫିଲିଙ୍ଗସଟା ସେଟା ଆଜି ଗୋଟେ ଦେଖିବାକୁ ମିଳିବ, ଗୋଟେ ଭଲ ଲାଗିବ।
ହଁ, ତ ଗାଡୁଲ ଧନ ଏଠି ମୋର ଗୋଟେ ଛୋଟ ପଛ ଧରିକିରି ମାମା ପଛଟାକୁ ମୋ ଝିଅ ଜଗିଛି। ସୁନ୍ଦର ତାରା ବୁଲି ଯାଉଛ।
ସେ ପୁରା ଆରାମସେ ବସିଛି, ଆଉ ତାକୁ ତ ଟିକେ ଟିକେ ନିଦ ଲାଗିଲାଣି, କାରଣ ସେ ଭଲସେ ଖିଆପିଆ କରିଦେଇଛି, ତାକୁ ନିଦ ଲାଗିଲାଣି, ସେ ଗାଡ଼ିରେ ତାର ଆରାମସେ ଶୋଇବ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ଆଜିର ଏକ୍ସପିରିଏନ୍ସ କେମିତି କ'ଣ ସବୁ ରହୁଛି।
ତ ସାଙ୍ଗମାନେ, ଏବେ ଆମେ ଓହ୍ଲେଇଲୁ ଖାଇବାକୁ, ଆଉ ଏବେ ଆମେ ଯାଉଛୁ ଟିକେ ଖାଇବୁ। ଆଉ କ'ଣ ଏଠି ଖାଇବୁ କ'ଣ ନାହିଁ, ପୁରା ଡିଟେଲ ଭିଡ଼ିଓ ଆର ହିନ୍ଦୀରେ ଆସିବ, ଆପଣମାନେ ଦେଖିବେ। ଗୁଡୁଲୁ କିନ୍ତୁ ତାର ତିନିଥର ଖାଇକିରି, ଘରେ ଖାଇକିରି, ଶୋଇକିରି ତାର ସବୁ ସଇଲାଣି। ଆମେ ବିଚାରା ଭୋକିଲା ଅଛୁ ଭିଡ଼ିଓ ଚକ୍କରରେ। ତ ସାଙ୍ଗମାନେ, ଏବେ ଏଠି ବସିକି ଆମେ ଖାଉଛୁ ଆଉ ମଜା ଆସିଗଲା। ଆଉ ଆର ହିନ୍ଦୀ ବ୍ଲଗ୍ଟା ବି ସୁଟ୍ ହେଇଯାଇଛି। ତ ଦେଖିପାରୁଥିବେ ଆମେ କେଉଁ ଭଳିଆ ଜାଗାରେ ବସିକି ଖାଉଛୁ, ଆଉ ଆର ପୁରା କମ୍ପ୍ଲିଟ୍ ଡିଟେଲ୍ ଆପଣମାନେ ହିନ୍ଦୀ ବ୍ଲଗ୍ରେ ପାଇବେ। ଚାଲନ୍ତୁ ଖାଇକିରି ଏଠୁ ବାହାରିବା। ଆଉ ଗାଡୁଲୁ ଧନ ଏଠି ପୁରା ବସିକିରି କ'ଣ କରୁଛ ତମେ? ସବୁ ଭିଡ଼ା ଭିଡ଼ି କରୁଛ ଟି? ସବୁ ଭିଡ଼ା ଭିଡ଼ି କରୁଛ ତମେ? ତ ସିଏ ତାର ପୁରା ଖେଳ ଚାଲିଛି, କହୁଛି ଖାଲି ମୋତେ ଦିଅ ସେ ରୁଟି ଫୁଟି ଦିଅ, ମୁଁ ସବୁ ଭିଡ଼ି ପକେଇବି। ତ ଚାଲନ୍ତୁ ଖାଇକିରି ଏଠୁ ବାହାରିବା, ବାହାରିକି ଯାଇକି ବିଚ୍ ପାଖରେ ଟିକେ ବୁଲାବୁଲି କରି ତାପରେ ରିଟର୍ନ କରିବା। ଆଉ
ଏବେ ଆମର ସେଠୁ ଖାଇବା ପିଇବା ସରିଲା, ଆଉ ଖାଇବାର କ'ଣ ଥିଲା, ଖାଇବାର ରିଭ୍ୟୁ ସବୁ ଇଏ ଅଲରେଡ଼ି ଆମର ହିନ୍ଦୀ ବ୍ଲଗ୍ସରେ ଦେଇ ଦେଇଛନ୍ତି, ଆପଣମାନେ ସେଠି ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ବିଚ୍ ଯିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆଉ ପାଗଟା ବି ପୁରା ଏ କ୍ଲାସ୍ ପାଗ, ପୁରା ମାନେ ଚୋଖା ପାଗଟା ଦେଇଛି ନୁହଁ, ପୁରା ବିଚ୍ ପାଖରେ ପୁରା ମଜା ଆସିବ। ବିଚ୍ ପାଖରେ ଯଦି ହେଲା ଟିକେ କ'ଣ ପୁଣି ଠୁସା ଠୁସି ମାନେ ଷ୍ଟ୍ରିଟ୍ ଫୁଡ୍ କରିବା। ତ ଚାଲନ୍ତୁ ଏବେ ଯିବା।
ଠୁସି ଠୁସିକିରି ମୋ ଜୀବନ ବର୍ବାଦ କରିଦେବେ, ଖାଲି ଠୁସିଆ। ତ ଚାଲନ୍ତୁ ଯିବା, ଦେଖିବା, ବର୍ଷା ବି ଆସିଲାଣି, ତ ଯାଇକିରି ଟିକେ ବୁଲିଲେ ଭଲ ଲାଗିବ। ବିଚ୍ରେ ଖରା ନାହିଁ, ତ ମଜା ଆସିବ।
ତ ଏବେ ଆମେ ପୁରା ଗାଁ ଏରିଆ ଭିତରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ ବିଲ ବାଡ଼ି ଗଛ ଲତା ମାନେ ସବୁ ପୁରା ଭରା। ମାମୁନି ତ କହୁଛି ପୁରା ଗୋଟେ କୋଉ ଗାଁକୁ ପଳେଇ ଯାଇଛି।
ଏଇ ଜିନିଷ ତ ଏନ୍ଜୟ କରିବା ପାଇଁ ତ ଆମେ ଆଇଛେ ଏତେ ଦୂର ଦୌଡ଼ିକିରି, ମାନେ ଇଏ ଜିନିଷ ମଝିରେ ମଝିରେ ଏନ୍ଜୟ କରିଦେଲେ ଲାଗେ ଯେ ହଁ ଠିକ ଅଛି, ଭଲ ଅଛି।
ହଁ ବା। ଆଉ ଏବେ ଗୋଟେ କଥା ଆମେ ଭାବୁଛୁ, ଆମେ ଲାଷ୍ଟ ଟାଇମ୍ ବାଇକ୍ ନେଇକିରି ଏରୋଲିରୁ ପୁଣି ଏ ଜାଗାକୁ ଆମେ ପଳେଇ ଆସିଲୁ।
ପାଖାପାଖି 40-45 କିଲୋମିଟର ଆମେ ଆସିଥିଲୁ ବାଇକରେ, ପୁଣି ଖରା ହଉଥିଲା।
ଯିବା ହଁ।
ଯିବା ଆସିବା ନୁହଁ, ଓନ୍ଲି ଆସିବା।
ହଁ, ମାନେ କହୁଛି ବା, ଯିବା ଆସିବା ହେଇକିରି 100 ପାଖାପାଖି।
ହଁ,
ଦେଖନ୍ତୁ କେତେ ମାନେ ସବୁ ଖାଲି ଘଞ୍ଚ ଜଙ୍ଗଲ ଭଳିଆ ହିଁ।
ପୁରା ଗ୍ରିନାରୀ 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 ଗ୍ରିନାରୀ, ପାହାଡ଼ ପାହାଡ଼ କଟା ହେଇକି ରାସ୍ତା ହେଇଛି, ପାହାଡ଼ ତଳେ ସମୁଦ୍ର।
ହଁ। ହଁ, ଚାଲ।
ଚାଲ ଯିବା, ଖାଲି ଆଉ ବାକି ରହିଲା ଖାଲି ସମୁଦ୍ର ଦର୍ଶନ।
ଦର୍ଶନ, ହଁ, ଯୋଉଥିପାଇଁ ଆଇଛେ।
ହଁ,
ଏବେ ଆମେ ଆସିକିରି ସମୁଦ୍ର କୂଳରେ, ଆଉ ଆମେ ଅଲରେଡି କହିବାକୁ ଗଲେ ସମୁଦ୍ର ଭିତରେ ହିଁ ଯାଉଛୁ।
ଆମେ ଆରଥରକ ଆସିଥିଲେ ସେ ଯାଏ ପାଣି ଥିଲା, ଏବେ ଆମେ ସମୁଦ୍ର ଭିତରେ ସିଧା ଗାଡ଼ି ପୁରେଇ ଦେଲୁ।
ହଁ, ତ ବହୁତ ହି ବଢିଆ ଲାଗୁଛି, ଆଉ ଯୋଉ ଟାଇମ ଟା, ଯୋଉ ପାଗଟା ପୁରା ମସ୍ତ ଲାଗିବ। ମୋ ମାମୁନି,
ଲାଗିବ ପୁରା ଅଗଲା ପ୍ରକାର। ଏ ଗାଡ଼ି ଏଠି ବୁଲିଲେ।
ଆଉ ତମେ ତ ବଢିଆ ବୁଲେଇ ଦଉଛ।
ଏଇଠି ଥାଉ।
ହଉ।
ସାଙ୍ଗମାନେ ଦେଖନ୍ତୁ କେତେ ମଜା ଲାଗୁଛି ପୁରା ଆସିକି ସମୁଦ୍ର କୂଳରେ ବୁଲିକି। ଗାଡ଼ି ପୁରା ଭିତରେ ଆସିଛି। ଆମେ କ'ଣ କରିବୁ ନା, ଏବେ ଏଇଠି ଟିକେ ବୁଲାବୁଲି କରିସାରିକି ଗାଡ଼ି ନେଇକି ଯିବୁ। ଆମ ଗାଡ଼ି ସେଇଠି ଥୁଆ ହେଇଛି, ତ ଗାଡ଼ି ନେଇଯିବୁ ପୁରା ସାଢେ ଏମିତି ପୁରା ବୁଲିକିରି ଆସିବୁ। ଗୁଡୁଲୁ, ତ ପ୍ରଥମ ଥର ସମୁଦ୍ର କୂଳକୁ ଆଇଲୁ ବୁଲିବାକୁ। ଆଗରୁ ତ ତମେ ଆସିନଥିଲ ମୋ ମାମା, ଆଗରୁ ତ ତମେ ଆସିନଥିଲ।
ଚପଲ ରଖିଦେବା, ପାଣି ପାଖକୁ ଯିବା।
ଗାଡ଼ି ତଳେ କାହିଁ ରଖୁଛ? କାହିଁକି କିଏ ନେଇକି ପଳେଇବ? ଆଉ ତୁ କ'ଣ ଜାଣିଛୁ କହିଲୁ? ଚପ ଆଉ ଯଦି ନେଇକି ପଳେଇଲେ ରଖ ସେଠି। ହେ ଗାଡୁଲ ଧନ, ଗାଡୁଲ ଧନ, ହେ ଗାଡୁଲ ଧନ, ହେ ଗାଡୁଲ ଧନ, ଏ ବୋଉ ମୋ ଗାଡୁଲ କିଏ ନେଇକି ପଳେଇଲା, ହେ ବୋଉ କିଏ ନେଇକି ପଳେଇଲା। ଏ ଧନ, ବମ୍ବେ ଲଡୁ ଖାଇବାରେ। କେତେ କାଦୁଅ ଦେଖିଲେ। ଇଏ ହଉଛି ମୁମ୍ବାଇ ସମୁଦ୍ରର ହଉଛି ମାନେ ମତେ ଭଲ ଲାଗେନି, ପୁରା ଚିକିଟା କାଦୁଅ ଆରବିଆନ ସିର। ଆମ ଆଡ଼େ ପୁରା ବାଲି। ହଁ ପାଉଲ, ମୋ ଝିଅକୁ କିଏ ନେଇକି ସମୁଦ୍ର କୂଳକୁ ଗଲା ଲୋ, ମୁଁ କଣ କଲିବି ଲୋ। ଓହ ଓହୋ, ଦେଖନ୍ତୁ ଦୂରରେ କେତେ ସାରା ମାଛ ବୋଟ ସବୁ। ଓଇ ଆୟ ଏ ଗୁଣ୍ଟୁଣୁ ହାତୀ, ମୋ କଜଳପାତି। ଗୁଡ଼ିଆକୁ ଛାଡ଼ିଦବା ଏ ପାଣିରେ, ଚାଲ ଗୁଡ଼ିଆକୁ ପାଣିରେ ଛାଡ଼ିଦବା, ଗୁଡ଼ିଆ ଏଠି ଖେଳିବ।
ଛାଡ଼ିଦେବି ତତେ ମୁଁ ଏଇ ପାଣି ଭିତରେ, ଛାଡ଼ିଦେବି ତତେ ଏଇ ପାଣି ଭିତରେ।
ସବୁ ଗାଧଉଛନ୍ତି।
ବଢିଆ ଲାଗୁଛି ନୁହଁ?
ଗାଡୁଲୁ ଏବେ ମଝି ସମୁଦ୍ରରେ।
ଗୁଡୁଲୁ, ଗୁଡୁଲୁ, ଦେଖିଲୁ ଦେଖିଲୁ, ତ ମାକୁ ଟିକେ ଓଦା କରିଦେଇ ଦେଖିଲୁ ଦେଖିଲୁ। ଆଇଲା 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 ଆଇଲା, ଦେଖିଲୁ। ପୁରା ସୂର୍ଯ୍ୟ ଜଷ୍ଟ ଏବେ ଅସ୍ତ ହବା ଟାଇମ ଆଉ ନୁହଁ? ଅସ୍ତ ତ ହବା ଟାଇମ ନୁହଁ, ଖରା କମିଗଲାଣି ଆଉ।
ବ୍ୟାକ୍ ସାଇଡରେ ପୁରା ଗୋଆ ଫିଲିଙ୍ଗସ୍।
ଭବା, ପୁରା ବ୍ୟାକ୍ ସାଇଡରେ ଏତେ ନଡ଼ିଆ ଗଛ। ଏ ଇଏ ପୁରା ଓଦା ହେଇକି ଯିବ ଆଉ। ମାମୁନି ଦିଦି ଭିତରୁ ପଳେଇଲା। ଗୁଡ଼ିଆ ଗାଧେଇଲୁ, ଭଲ ଲାଗୁନି? ଭଲ ଲାଗୁନି ତମକୁ?
ଆମେ ସମୁଦ୍ର କୂଳରେ ବୁଲୁଛୁ।
ତମେ ଛମୁଥିଲା ଏଠି।
ଏଇଠି ଗାଡି ଲୋକ ଏମିତି ଧରିବି ଛାଡ଼ିଦେବି।
ହଁ ବାଉଲ,
ମାମୁଁ
ମାମୁନି ଟୋଟାଲି ପଳେଇଲାଣି ସେପଟେ ପୁରା, ସିଏ ପୁରା ଓଦା ଆଉ ତାକୁ ଗୋଟେ ମଜା ଲାଗୁଛି ଆଉ। ଓଇ, ଏଠି କେତେ ଇଏ, ଆମେ ଗଲାବେଳକୁ ସେଠି ଆମ୍ବ ଖାଇବା।
ଗାଡୁଲୁ। ହଁ,
ଆମ୍ବ ଟିକେ ଖାଇବା ଯିବା ଆଉ। ନୁହଁ ଗାଡୁଲୁ, ଆମେ ଆମ୍ବ ଖାଇବାନି। ତମେ ତ ଖିଲ ଫିଲ ଖାଇ ଦେଇଛ, ତମ ଲୋକ ତମେ ତ ମୁଚକୁନ୍ଦିଆ ହସ ହସୁଛ।
ଏ ତମର କଣ ଅଛି?
ତମେ ଖିଲ ଖାଇନି, ଯୋଉ ମୁଚକୁନ୍ଦିଆ ହସ ହସୁଛ। ଖିଲ ଖାଇ ନେଇକି,
ଏ ଗାଡୁଲୁ ଅଚିଲା ରେ, ଏ ଗାଡୁଲୁ ଅଚିଲା ରେ।
ଖିଲ ଖାଇ ଦେଇକିରି, ଖିଲ ଖାଇ ଦେଇକି ତମେ ଖିଲ ଖାଇନି ଘଷ।
ଗାଡୁଲୁ ଯଦି ଏମ୍ ଧରିବେ ସେଠିକି ଫୋପାଡ଼ି ଦେବି।
ହଁ ବାଉଲ, ତାପରେ ତ ମାକୁ ଏମିତି ବାଡ଼େଇବି, ଏମିତି ବାଡ଼େଇବି, ଏମିତି ଗୋଟେ କାନ୍ଦି କାନ୍ଦିକି ଚାଲି ଚାଲିକି ଯିବ। ତେବେ ବୁଲାବୁଲି କରି ସମସ୍ତେ ଫେରିଲେ ଗାଡ଼ି ପାଖକୁ। ଗୁଡୁଲୁ, ଆମେ ଯିବା ଚାଲ, ଏମିତି ଯିବା ଚାଲ, ଯୋଉ ପର୍ଯ୍ୟନ୍ତ ଗାଡ଼ି ଯାଉଛି ବୁଲିକିରି ଆସିବା ଆଉ।
ଡୋର ଖୋଲି।
ଚାଲ। ତମ ଚପଲ ମୁଁ ଭାବୁଥିଲି ଗାୟବ କରିଦେବି ବୋଲି, ମୁଁ କହିଲି ଛାଡ଼,
ତା ମାନେ ତମେ ଚୋର।
ତମ ଚପଲ ନେଇ ବିକିକିରି ଆମେ ଗୁଡ଼ିଆର ମୋର ଖାଇଥାନ୍ତୁ କଣ ଯାଇ।
କଣ ଖାଇରେ ଚପଲ ଚୋର। ତ ଏବେ ବିଚ୍ରୁ ତ ପଳେଇ ଆସିଲୁ। ବିଚ୍ ସାଇଡ୍ରୁ ଆମର କିଣା ହେଇଗଲା ବମ୍ବେ ଲଡୁ। ତ ଆକୁ ଟିକେ ଟିକେ ଖାଇବା। ତ ଇଏ ଆମର ଦିଟା କଲର କମ୍ବିନେସନ ଅଛି, ପିଙ୍କ ଅଛି ଆଉ ସି ବ୍ଲୁ କଲର ବି ଅଛି।
ଆଗ ବୁଲିକି ଆସିବା, ଖୋଲା ଗାଡି କରି ପୁରା ଆଜି ପୁରା ଓଡ଼ିଆ ଗୀତ, ଡିଜେ ଗୀତ ଲାଗିବ ଆଉ ମୁମ୍ବାଇରେ ଆମେ ପୁରା ଜାରାଖାରା କରିବୁ ଓଡ଼ିଆ ପିଲା।
ହଁ,
ଚାଲ,
ଏ ଏକା ସ୍କୁଟି ଗଳି ପଇଲା।
ଆମ କଥା ଶୁଣି ଦେଖିଲୁ ସ୍କୁଟି ବମ୍ବେରେ ଗଳି ପଡୁଛି।
ତ ଚାଲନ୍ତୁ, ପୁରା ଆମେ ସବୁ ପଟେ ଗ୍ଲାସ ଖୋଲି ଦେଇଛୁ, ପୁରା ଓଡ଼ିଆ ଡିଜେ ବାଜିବ ଆଉ ବିଚ୍ ସାଇଡ୍ରେ ଆମେ ବୁଲିବା। ତ ଏଠି ବିଚ୍ ସାଇଡ୍ରେ ବୁଲିବା ପାଇଁ ଗୁଡ଼ିଆ ବି ରେଡି, ମାମୁନି ବି ରେଡି, ମୋ ଗୁଡୁଲ ତ ପୁରା ରେଡି। ମାମା ଡିଜେ ଗୀତ ହଁ ବଜେଇବା, ହଁ ବଜେଇବା, ତମେ ବି ଛୁନିବ, ଯିବ, ସବୁ ଦେଖିବ। କଣ ଲୋ, ମୋ ଧନ କି ଖୁସି ହଉଛି କରିବାଟି। ତ ଆମର ଏବେ ଡିଜେ ଗୀତ ଚାଲିଲା। ଚାଲ ଡ୍ରାଇଭର ବାବୁ, ଗାଡ଼ି ଚଲା, ଆମେ ଏନ୍ଜୟ କରି କରି ଯିବୁ, ତମେ ଗାଡ଼ି ଚଲା। ହଁ, ଆଗରେ ଗୋଟେ ସ୍କୁଟିଟା ଥୁଆ ହେଇଥିଲା, ସେଟା ଏବେ ଗଳି ପଡୁଛି। ହଁ, ଚାଲିଲା ଗାଡ଼ି ବାଦାମ ବାଡ଼ି। ଗୁଡ଼ିଆ ଟିକେ ନାଚ। ହଉ ଗୁଡ଼ିଆ, ସମୁଦ୍ର କୂଳ ପାଖରେ ବୁଲିବାର ଯୋଉ ମଜା, ତା ମଜା ହିଁ କିଛି ଅଲଗା। ଯୋଉ ଥଣ୍ଡା ଥଣ୍ଡା ପବନ ଦଉଛି, ଓହୋ, ଖାଲି ନିଦ ମାଡ଼ି ଯାଉଛି ପୁରା ମଜା।
ଆମେ ଗୋଟାଏ ସମୁଦ୍ର କୂଳକୁ ଗୋଟେ ଆଉ ଗୋଟେ ଆସି ମାଇଲ।
ଆମେ ଆଉ ଗୋଟେ ପଏଣ୍ଟରେ ଆସିବା।
ହଁ ବାଉଲ, ଇଏ କୋଉ ଜାଗା ଦେଖ।
ବାବା, ଇଏ କଣ ଗୋଟେ ସି ବ୍ରିଜ।
ଏଇପଟେ ଦେଖି ଯଦି ବାଟ ଥବ, ଏଇପଟେ ବାହାରିକିରି ମେନ୍ ରୋଡକୁ ପଳେଇବା।
କଣ ଆମେ ଆମ୍ବ ଖାଇଥାନ୍ତେ ଏଠି?
ହଁ ବାଉଲ, ମୋର ଆମ୍ବ ଖାଇବାର ଅଛି। ଏଠି ଦେଖିବା ଯଦି ଆମ୍ବ ମିଳିଲା ମିଳିଲା, ନହେଲେ ଆମକୁ ଯିବାକୁ ପଡ଼ିବ ଆମ୍ବ ଖାଇବା।
ଏଠି ଆମ୍ବ ନା ଡିମ୍ବ ଅଛି।
ଏପଟେ ବାଟ ଅଛି କି ନାହିଁ? ତ ଏଇଠି ଏବେ ଟିକେ ଆମ୍ବ ଟିକେ ଖାଇବା, କଟା ଆମ୍ବ ମିଠା है ना?
खट्टा मीठा।
बहुत खट्टा है। ଖାଇଲି ସେ ଆମ୍ବ। ତ ଏବେ ଆମ୍ବ ଟିକେ ମୁଁ ଟେଷ୍ଟ କରିଦେଲି, ଟିକେ ଖଟା ଅଛି। ହଁ, ନାଇଁ, ଇଏ ବାଲା।
ये वाला की वाला?
ତ ଏବେ ଟିକେ ଚଣା ଚାଟ୍ ଟିକେ ଏଠୁ ନେଉଛି। ସମୁଦ୍ର କୂଳକୁ ଆସିକି ଟିକେ ଖାଇଲେ ଭଲ ଲାଗେ। ତ ଟିକେ ମସଲା ପକେଇକି। आप मीठा आता है ना थोड़ा, ये बहुत सीजन नहीं है ना, बहुत ज़्यादा खट्टा है, ये खाएंगे तो पेट पकड़ लेगा।
अभी सीजन नहीं है, सीजन खत्म।
और एक स्पून दो ना।
ତ ଏବେ ଆମର କୁଜି ବୁଟର ଚାଟ୍ ଖିଆ ସରିଲା, ଆଉ ଏବେ ବମ୍ବେ ଲଡୁ ଯୋଉ କିଣିକି ଆଣିଥିଲୁ ତାକୁ ଖାଉଛୁ। ଏଇଟା ବଢିଆ ଲାଗୁଛି।
ବମ୍ବେରେ ଆମେ ଖାଉଛୁ ବମ୍ବେ ଲଡୁ,
ହଁ, ଏ ତ ପାଟିରେ ପକେଇଲେ କୁଆଡ଼େ ମିଳିଯିବ।
ପୁରା ବଢ଼ିଆ ଲାଗୁଛି ନୁହଁ? କାଲି ଯୋଉ ଆମେ ମିଷ୍ଟର ଡାଇରେ ଖାଇଥିଲେ ତାଠାରୁ ଇଏ ପଇସା ବାଲା, ମାନେ ଇଏ ପୁରା ଫ୍ରେଶ୍ ଲାଗୁଛି।
ଫ୍ରି ଫ୍ରି ବାଲା, ପଇସା ବାଲା। ବଢିଆ ଲାଗୁଛି। ଆଉ ଗୀତ ବଜାଉଛି ଯେ ନେଟୱାର୍କ ଆସୁଛି ଆସୁନି ଏମିତି ହଉଛି। ଆଉ
ଏଇପଟେ ଆମେ ସିଧା ବାହାରିଯିବୁ ରୋଡକୁ। ମସ୍ତ।
ଗୁଡ଼ିଆ।
ନାନୀ ମାଇଲା ହୁଁ ନାନୀ ମାଇଲା ହୁଁ, ନାନୀ ମାଇଲା ହୁଁ,
ଓହୋ, କି ଭିଉ!
ନାନୀ ମାଇଲା ହୁଁ, ନାନୀ ମାଇଲା ହୁଁ।
ଆମେ ଏବେ ବିଚ୍ ପାଖରୁ ବାହାରିକିରି ଆସିକିରି,
ମାନେ ଅତି ଗାଁର ଫ୍ଲେଭର ନଉ ନଉ ଆମର ତେଲ ବାହାରିଗଲା।
ହଁ ବା,
ଆମେ କୁଆଡ଼େ ଆସିକି ପଶିଲୁ, ଏ ରୋଡ ମାନେ ପୁରା ଅଫ ରୋଡିଂ ହେଲା, ମାନେ ବାଟ ନାହିଁ, ଏତେ ଖଦଡ଼ା ରୋଡ। ଦେଖିବା ଖାଲି ଦି ପଟ ଯାକ ଗଛ। ଏ ରୋଡକୁ ରାତିରେ ଆସିବେ ପୁରା ଛାନିଆ ହେଇଯିବେ।
ଆଉ ଟିକେ ସନ୍ଧ୍ୟା ବି ହେଇଗଲେ ଡର ଲାଗିବ।
ଆଜି ସଣ୍ଡେ ବୋଲି ତତେ ଗୋଟେ ଗୋଟେ ଗାଡ଼ି ଆଉଛି, କାହିଁ ଏପଟେ ଆଉ ହୁଅନ୍ତି କେଜାଣି।
ଗାଡ଼ି ଅଛି। ମାନେ ପୁରା ଫସିଗଲାଣୁ ମାନେ ଏ ରୋଡରେ।
ଆମେ ସେଇପଟେ ଗୋରାଇ ବିଚରୁ ଡାଇରେକ୍ଟ ବାହାରିକି ପଳେଇଥିଲେ ଯାଇଥାନ୍ତା।
ଯଦି ବି ହେଲେ ସେଇଠୁ ରିଟର୍ନ ମାରିକିରି ବି ପଳେଇ ଯାଇଥିଲେ ହେଇଥାନ୍ତା।
ହଉ, ଆମେ କଣ ଜାଣିଥିଲେ କି?
ହଁ,
ସେ ଯଦି କହିଥାନ୍ତେ, ସେଠି ଦୋକାନୀ ପଚାରିଲେ ଯଦି କହିଥାନ୍ତେ ଯେ ନାଇଁ ଭାଇ ଏପଟେ ଯାଅନି, ଭଲ ରୋଡ ନୁହଁ ବୋଲି, ଆମେ ପଳେଇଥାନ୍ତେ ନା।
ସେ କୋଉଠି ସରିବ ବି ଆମେ ଏଯାଏ ଜାଣିପାରୁନୁ, ଖାଲି ଜଙ୍ଗଲ। କୋଉ ଭଳିଆ ଜଙ୍ଗଲ ରୋଡ ଖାଲି ଦେଖନ୍ତୁ।
ଇଏ ଲାଗୁଛି ତ ଗାଁ ତ ଇଏ ପୁରା ଆମେ ପଳେଇ ଆଇଲେ କୋଉଠି ସନ୍ତ୍ରାସବାଦୀ ଏରିଆକୁ। ଇଏ ଆଉ ଗାଁ ଭଳିଆ ଲାଗୁନି।
ନା।
ଗାଁ ତ ଏତେ ଖରାପ ନୁହଁ, ପୁରା ସନ୍ତ୍ରାସବାଦୀ ଏରିଆ।
ନା, ହଁ,
ରାଇଟ୍ ଦେଖଉଛି ଓ ସିଏ ବିଚାରା ବାଳରେ ପଳେଇଥିଲା କଣ ଗୋଟେ ପୁଣି ବୁଲଉଛି।
ଇଏ କୁଆଡେ
ବାଉଲ ବାଉଲ, ଆମର ମ୍ୟାପ୍ ପକେଇ ନେଇଛୁ ଆମେ।
ଇଏ ରୋଡରେ ବିନା ମ୍ୟାପରେ ତୁ କଣ କରିବୁ?
ବାଉଲ, ଇଏ ରୋଡକୁ ଖାଲି
ଇଏ କଣ ଗୋଟେ ଆଣ୍ଟିର, କଣ ଗୋଟେ ଆଣ୍ଟି ଢାବା, ଆଣ୍ଟିସ୍ ଢାବା।
ସେଠି ଲେଖା ହେଇଥିଲା ଦାଦୁ ଢାବା, ଏଠି ଆଣ୍ଟି ଢାବା। ମାନଙ୍କ ସବୁ ମାଉସୀ, ଜେଜେ, ନାନା, କାକା ସମସ୍ତଙ୍କର ହୋଟେଲ ତାଙ୍କର। ଚାଲ।
ଆରେ ବୋଉ, ପୁଣି ଗୋଟେ କାର ଆଇଲା ଲୋ ମା। ବୋଉ,
ସେଠି ଛନ୍ଦା ଛନ୍ଦା ଥିଲେ, କାହିଁ ରୋଡରେ ଏମିତି ପଉଛନ୍ତି କେଜାଣି। ଆମେ ଯେମିତି ପଇସା ସମସ୍ତେ ସେମିତି ପଇଛନ୍ତି।
ହଁ, ଏ ବୋଉ, ବୋଉ, ଇଏ ଏଠି କଣ ଟୋଟାଲି ଜଙ୍ଗଲ ହେଲା।
ଆଗକୁ ରୋଡ ଅଛି ନା ନାହିଁ ବା? ଇଏ ବେଶୀ ବାଟ ବୁଲିବାକୁ ପଇଲାନି।
ହଁ ବା, କୋଉଟା ଆଜ୍ଞା, ଆମେ ସେପଟେ ମସ୍ତ ପୁରା ଏନ୍ଜୟ କରିକି ଯାଇଥାନ୍ତେ, ବେକାର ହେଇଗଲା। ଇଏ କଣ ଭାଇ, ଇଏ କଣ ଜଙ୍ଗଲ ଭିତରେ କାହିଁ ଆଇଲ ବା ଆମେ? ନା, ମୁଁ ଖେଳିବିନି ଗାର୍ଡେନ, ମୁଁ ଖେଳିବିନି, ମୁଁ ଯାଉଛି ଗାଡ଼ି ଚଲେଇକି ପଳେଇବି।
ହଁ, ବାଉଲ ମୋ ଗାଡି।
ଇଏ ବୋଉ ପୁଣି ସେପଟେ ଗାଡ଼ି ହେଲା। ଇଏ ଲାଗୁଛି କଣ କହିଲୁ, ଭିଡିଓ ଗେମରେ ଗେମ୍ ଖେଳିଲା ଭଳିଆ।
ଏ ବୋ, ଏଇ ପତ୍ର ମାଡ଼ ହେଲା।
ବୋଲୋ, ଗାଡ଼ି ମୋର ଘଷି ହେଇଯିବ, ମୁଁ ଖେଳିବିନି। ଯାହା ଇଏ ହବନି। ଏମିତିଆ ଖରାପ ରୋଡ। ସେ ଗଲେ ସେଥିରେ ଏଥିରେ ସେ ଭୂତ ବାଲା ବାଡେଇବ। ତୁ କହିବା କଥା ନୁହଁ ରେ।
ବୋ, ଇଏ କଣ ବା?
ଇଏ ଯୋଉ ରୋଡ
ଗୋଟେ କମେଡିରେ ଯୋଉ କଣ ବା, ସେ ଯୋଉ ଆଶ୍ଚର୍ଯ୍ୟ ହେଇ କଣ ବା?
ଦେଖିଲୁ, ଇଏ ଭାଇ ଢଳେଇ ନୁହଁ କି ପିଚୁ ନୁହଁ, ଇଏ ଯୋଉ ଛନ୍ଦା ଛନ୍ଦି ହେଇକିରି ପଡିଛି ଏ ଯୋଉ ଟାଇଲ ଗୁଡାକ।
ନା।
ଯାହା ହଉ, ଟିକେ କଣ ଭଲ ଟିକେ ଫର୍ଚା ଦେଖାଗଲା।
ହଁ ବା,
ଆଁ? ଓହୋ, ପିଚୁ ଆଇଲା ଲୋ, ପିଚୁ ଆଇଲା ଲୋ, ଆଇଲା ରୋଡ ଆଇଲା, ଆଇଲା, ଆଇଲା।
ଏଇ ଗାଡି ପଛରେ ଆମେ ମାଡି ଚାଲିଛୁ। ତାହେଲେ ଆଇଲା କଣ ଗୋଟେ କନେକ୍ଟିଭିଟି। ଏପଟେ ଏପଟେ। ହଁ, ୟାର, ଇଏ ଯୁଆଡେ ଯାଉଛି ଆମରି ଡେଷ୍ଟିନେସନ ବୋଧେ।
ଇଏ ବି ବାହାରିବ ନା ସେଠିକି। ହଁ,
ଆସିଗଲା ଆଉ।
ହଉ, ପେଟ୍ରୋଲର କାମ ସରିଲା, ଏବେ ଗାଡ଼ି ସିଏନଜି ଲାଗିଲା।
ହଁ।
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲୁ ଆଉ ପହଞ୍ଚିଲା ପରେ ଗୁଡ଼ିଆକୁ ଟିକେ ସବୁ ପୋଛାପୋଛି କରି ତାକୁ ପୁରା ରେଡ଼ି କରିଦେଲୁ। ସେ ଏବେ ଖେଳୁଛି। ତ ଆପଣମାନେ ତ ଦେଖିଲେ, ଆଜି ସଣ୍ଡେରେ ଆମେ ଯାଇଥିଲୁ, ବୁଲାବୁଲି କରିକିରି ଆସିଲୁ, ଭଲ ଲାଗିଲା, ମଜା ଲାଗିଲା। ଟିକେ ଗାଁର ଭ୍ୟୁ ଆଉ ଟିକେ ସମୁଦ୍ର କୂଳ ତ ଭଲ ଲାଗିଲା। ସିଟିରୁ ଟିକେ ବାହାରିକି ଗଲେ ୱିକେଣ୍ଡରେ ଭଲ ଲାଗେ, ମାନେ ସିଟିରୁ ଟିକେ ବାହାରକୁ ଯାଇକିରି, କାରଣ ସବୁବେଳେ ତ ଏ ସିଟି ଭିତରେ ଭିଡ଼ ଭଡ଼ା ଟ୍ରାଫିକ୍ ଭିତରେ ସବୁବେଳେ କଟୁଛି ଜୀବନ। ତ ଟିକେ ବାହାରକୁ ଗଲେ ଗାଁର ଯେଉଁ ଘର, ଗାଁର ଫ୍ଲେଭର, ଯେଉଁ ଗାଁର ବାସ୍ନା, ଗାଁର ଯେଉଁ ଗଛ ବୁର୍ଛ, ବିଲ ବାଡ଼ି, ସେସବୁ ଦେଖିବାକୁ ମିଳେ। ତ ସେଥିପାଇଁ ଆଜି ଆମେ ଟିକେ ଦୂରକୁ ଯାଇଥିଲୁ, ତ ଭଲ ଲାଗିଲା। ସେଠି ଆମେ ଖାଇଲୁ ବି ଗାଁର ଯେଉଁ ଖାଇବା ଯେଉଁ ଯେମିତି ଯାହା ଥିଲା। ତ ତାର ଯେଉଁ କହୁଥିଲି ଯେମିତି ଅଲରେଡ଼ି ବ୍ଲଗ୍ ହେଇଛି, ତ ଆପଣମାନେ ସେ ଭିଡ଼ିଓଟା ଦେଖିବେ। ଆଉ ଆପଣମାନଙ୍କୁ ବି କହିଦେଉଛି, ଯେଉଁ ହିନ୍ଦୀ ଚ୍ୟାନେଲ୍ କହୁଥିଲି, ହିନ୍ଦୀ ଚ୍ୟାନେଲ୍ର ନାଁଟା ଆକ୍ଚୁଆଲି ଆମେ ଚେଞ୍ଜ କରିଦେବୁ, ସେଟାକୁ ଓମି ଫ୍ୟାମିଲି ବ୍ଲଗ୍ସରୁ ଓମି ଫୁଡ଼୍ ବ୍ଲଗ୍ସ କରିଦେବୁ। ତ ସେଥିରେ ଓନ୍ଲି ଫୁଡ଼୍ ବ୍ଲଗ୍ସ ଆମେ ଆଣିବାକୁ ଟ୍ରାଏ କରିବୁ ଯେତେବେଳେ ବି ସମୟ ମିଳିବ। ଚ୍ୟାନେଲ୍ ତ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ, ଟାଇମ୍ ହେଉନି ଗୋଟେ ଚ୍ୟାନେଲ୍ ପାଇଁ। ତ ବାକି କେବଳ ସେ ଚ୍ୟାନେଲ୍ ଯେତେବେଳେ ଆମ ପାଖରେ କିଛି ଆମେ ଯେତେବେଳେ କଣ୍ଟେଣ୍ଟ କିଛି ମିଳିବ, ତ ସେଥିରେ ଆମେ ପଡ଼ିବ। ତ ବାକି ତ ଡେଲି ଲୁଇୟମ୍ ଓଡ଼ିଆ ବ୍ଲଗ୍ସରେ, ଲୁଇୟମ୍ ଲଭ୍ ଏକ୍ସପ୍ରେସ୍ ଆଉ ଓଡ଼ିଆ ବ୍ଲଗ୍ସରେ ତ ଆପଣମାନେ ଦେଖୁଛନ୍ତି ବ୍ଲଗ୍, ଫ୍ୟାମିଲି ବ୍ଲଗ୍। ତ ସେଥିପାଇଁ ଆମେ ଟିକେ ତାକୁ ଅଲଗା କରିଦେଲୁ। ତ ଘରେ ହଉ, କେତେବେଳେ ଫୁଡ଼୍ ଚ୍ୟାଲେଞ୍ଜ ହଉ, କେତେବେଳେ ଘରେ କିଛି ଭଲ ରେସିପି ଯଦି ବି ହେଲା ଯେଉଁଟା ହିନ୍ଦୀରେ ଦେଖିବାକୁ ଚାହିଁବ, ଏମିତିରେ ତ ଓଡ଼ିଆରେ ମୁଁ ଚାହେଁ ଯେ ରେସିପି ଯେଉଁ ମୋ ଭଉଣୀମାନେ, ମୋ ମାଆ ମାନେ କି ଭାଉଜମାନେ ଚାହୁଁଛନ୍ତି ରେସିପି ପାଇଁ, ସେ ରେସିପି ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଗୋଟେ ବଢ଼ିଆ ରେସିପି ସୁଟ୍ ହେଇକିରି ଅଛି, ମାଟି ହାଣ୍ଡି ଚିକେନ୍ ଗୋଟେ କରିଥିଲୁ, ଦେଶୀ ଚିକେନ୍, ମସ୍ତ ପୁରା ରେସିପିଟା, ଆପଣମାନେ କରିକି ଖାଇବେ, ମଜା ଆସିବ। ସେ ଭିଡ଼ିଓଟା କାଲି ଆଡ଼କୁ ଆସିବ, ତ ସେ ଭିଡ଼ିଓଟାକୁ ୱେଟ୍ କରିଥାନ୍ତୁ, ଲୁଇୟମ୍ ଓଡ଼ିଆ ବ୍ଲଗ୍ସରେ ଆସିବ। ବାକି ସନ୍ଧ୍ୟାବେଳକୁ, ଆଜି ସନ୍ଧ୍ୟାବେଳକୁ ଆପଣମାନେ ଦେଖିବେ ହିନ୍ଦୀ ଚ୍ୟାନେଲରେ ଓମି ଫୁଡ଼୍ ବ୍ଲଗ୍ସରେ, ଆପଣମାନେ ସେଥିରେ ଦେଖିବାକୁ ପାଇବେ ଯେଉଁ ଆମେ ଯେଉଁ ସୁଟ୍ କରିଥିଲୁ, ସେଠି ଯେଉଁ ଫୁଡ଼୍ ଏକ୍ସପ୍ଲୋର କରିଥିଲୁ, ସେ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ। ଆଉ ଫେସବୁକ୍ ପେଜ୍ ବି ସେମ୍ ରହିବ, ଓମି ଫୁଡ଼୍ ବ୍ଲଗ୍ସ। ତ ଆପଣଙ୍କୁ ଲିଙ୍କଟା ମୁଁ ଦେଇଦେଉଛି, ଆପଣମାନେ ଫେସବୁକ୍ ପେଜ୍କୁ ଯାଇକିରି ଲାଇକ୍ କରିନିଅନ୍ତୁ, ଫେସବୁକ୍ ପେଜ୍କୁ ଯାଇକିରି ଫଲୋ କରିନିଅନ୍ତୁ। ତ ସେଠି ଯେତେବେଳେ ବି ହିନ୍ଦୀର କିଛି ବି ଫୁଡ଼୍ ବ୍ଲଗ୍ସ ଆସିବ, ୟା କେବଳ ଡେଡିକେଟେଡ଼ ଫେସବୁକ୍ ପାଇଁ ବି ମୁଁ ନେଇକି ଆସିବି ଭିଡ଼ିଓ, ଯେଉଁଟା ୟୁଟ୍ୟୁବରେ ଆସିବନି କିନ୍ତୁ ଫେସବୁକ୍ରେ ଆସିବ। ତ ସେଥିରେ ଆସିଲେ ଆପଣମାନେ ଦେଖିପାରିବେ, ଛୋଟ ଛୋଟ ଭିଡ଼ିଓ ରହିବ କିନ୍ତୁ ମଜା ଲାଗିବ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣମାନେ ଭିଡ଼ିଓକୁ ଜମାରୁ ବି ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆମକୁ ମୋଟିଭେଟ୍ ହେବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।